ଗୋଟେ କି ଦୁଇଟି ନୁହେଁ, ୩୦୦ ଚୁଲିରେ ତିଆରି ହୁଏ ମଣ୍ଡା ପିଠା। ୩୦୦ ମହିଳା ପିଠା ତିଆରିରେ ଲାଗିଥାନ୍ତି। କେନ୍ଦ୍ରାପଡା କିଆ ଗାଁରେ ଦେଖିବାକୁ ମିଳେ ଏମିତି ଏକ ନିଆରା ପରମ୍ପରା। ଗ୍ରାମ ଦେବତୀ ମା କ୍ଷେତ୍ରପାଳିନୀଙ୍କ ନିକଟରେ ମାଘସପ୍ତମୀ ଦିନ ଏହି ମଣ୍ଡା ଭୋଗ ଲାଗି ହୋଇଥାଏ।
ଧାଡ଼ି ଧାଡ଼ି ହୋଇ ରହିଛି ଚୁଲି। ଚୁଲି ଉପରେ ବସିଛି ଅଥାର। ତିଆରି ଚାଲିଛି ମଣ୍ଡା ପିଠା। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡା କିଆ ଗାଁର। ୩୦୦ ମହିଳା ପିଠା ତିଆରିରେ ଲାଗିଛନ୍ତି। କିଏ ପିଠା ଗଢ଼ିବାରେ ବ୍ୟସ୍ତ ତ ଆଉ କିଏ ଚୁଲିକୁ ଜାଳ ଦେଉଛନ୍ତି। ଗ୍ରାମଦେବତୀ ମା କ୍ଷେତ୍ରପାଳିନୀଙ୍କ ପାଖରେ ମାଘସପ୍ତମୀରେ ଭୋଗ ଲାଗିବା ପାଇଁ ଏହି ମଣ୍ଡା ପ୍ରସ୍ତୁତ ହୋଇଥାଏ। ଏହି ମଣ୍ଡାକୁ ଗାଁରେ ଡାକମଣ୍ଡା ବୋଲି କୁହାଯାଏ। ଗ୍ରାମଦେବତୀଙ୍କର ଏହା ସବୁଠାରୁ ପ୍ରିୟ ଭୋଗ। ମାଙ୍କୁ ତାଙ୍କ ପ୍ରିୟ ଭୋଗ ଲାଗିଗଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ତେବେ କେବଳ ନଡ଼ିଆ ପୁରରେ ତିଆରି ହୋଇନି ଏହି ମଣ୍ଡା, ବରଂ ଛେନାପୁର, ବିରି ପୁର ଏବଂ ଆଳୁ ପୁର ଦେଇ ମହିଳାମାନେ ମଣ୍ଡା ପିଠା ତିଆରି କରିବାର ପରମ୍ପରା ରହିଛି।
ଏ ଆମ ପୂର୍ବପୁରୁଷରୁ ଏ ପରମ୍ପରାଟା ଲାଗି ରହିଛି। ଏମିତି ବି ଆମ ଜନ୍ମ ଆଗରୁ ବର୍ଷରେ ଥରେ ଏଇ ମାଘସପ୍ତମୀରେ ଏ ଓଷା ହୁଏ।
ମାଆଙ୍କୁ ଭୋଗ ଦିଆହେବ, ସବୁ ଭୋଗ ଯାକ ରହିବ, ସେଠି ଥୁଆ ହେବ ତାଙ୍କ ଆଗରେ। ତାଙ୍କର ଅଲଗା ତାଙ୍କର ଅଛି ଭୋଗ, ଆଉ ସେଠି ଚୁନା ଫୁନା ଦେଇଦିଅନ୍ତି, ପୁର ଫୁର ଦେଇଦିଅନ୍ତି ମାଆଙ୍କ ପାଇଁ ଅଲଗା। ଆଉ ଏମାନେ ସବୁ ଯେତିକି କରୁଛନ୍ତି ଗାଁ ଲୋକ, ତାଙ୍କର ସବୁ ଥୁଆ ହେବ, ସବୁ ତାଙ୍କୁ ଭୋଗ ଦିଆହେବ, ପାଣି ବୁଲିବ, ଭୋଗ ଦିଆହେବ।
ଗ୍ରାମଦେବତୀ ମା କ୍ଷେତ୍ରପାଳିନୀଙ୍କ ପାଇଁ ଡାକମଣ୍ଡା ଭୋଗ କରିବା ଲାଗି ଅନେକ ବିଧି ବ୍ୟବସ୍ଥା ରହିଛି। କୌଣସି ପୁରୁଣା ଜିନିଷ ବ୍ୟବହାର କରି ଏଠାରେ ମଣ୍ଡା ପିଠା ପ୍ରସ୍ତୁତ କରାଯାଏ ନାହିଁ। ତେଣୁ ନୂଆ ହାଣ୍ଡି, ନୂଆ ଚୁଲି, ନୂଆ ଜାଳେଣୀ ବ୍ୟବହାର କରିବାକୁ ହୋଇଥାଏ। କେବଳ ସେତିକି ନୁହେଁ, ପିଠା ପ୍ରସ୍ତୁତ କରୁଥିବା ଶ୍ରଦ୍ଧାଳୁ ନୂତନ ବସ୍ତ୍ର ପିନ୍ଧିବାର ପରମ୍ପରା ମଧ୍ୟ ରହିଛି। ଗ୍ରାମଦେବତୀଙ୍କ ପୀଠରେ ସରସ୍ୱତୀ ପୂଜା କରାଯିବା ସହିତ ଡାକମଣ୍ଡା ପ୍ରସ୍ତୁତ ହୋଇ ଭୋଗ କରାଯାଏ। ସନ୍ଧ୍ୟାରେ ଗ୍ରାମଦେବତୀଙ୍କ ସ୍ନାନ ପରେ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୁଏ। ଚଣ୍ଡୀହୋମ ପରେ ମଣ୍ଡାପିଠା ଭୋଗ ଲାଗି କରାଯାଇଥାଏ। ଏମିତିକି ଏହି ଦିନ ଗାଁରେ ଏକ ମେଳା ଆୟୋଜନ ହୋଇଥାଏ।
ଇଏ ଆଗେ ହେଉଥିଲା ଇନ୍ଦୁପୁର ଚଣ୍ଡୀଙ୍କ ପାଖରେ ଯାଇକି କରନ୍ତି। ମାଆଙ୍କର ସ୍ୱପ୍ନ ହେଲା ଆମର ଏଇଠି ଆମ ବ୍ରାହ୍ମଣକୁ କି ମୁଁ ଏଇଠି ବସିଛି, ତମେ ସେଠି ଯାଇକି କ'ଣ ତମେ ପୂଜା କରୁଛ, ସେଠି ମୋରି ପାଖରେ ତମେ ଏଇଠି ପୂଜା କର।
ମାଆଙ୍କର ଏଠି ନୂଆ ଚୁନା ଆସିବ, ନୂଆ ହାଣ୍ଡି, ନୂଆ ଚୁଲି, ନୂଆ ବସ୍ତ୍ର ପିନ୍ଧି ସ୍ତ୍ରୀ ଲୋକମାନେ ଏଠି ମଣ୍ଡା ତିଆରି କରିବେ।
କିଆ ଗାଁରେ ଗ୍ରାମଦେବତୀଙ୍କ ମନ୍ଦିରରେ ଡାକମଣ୍ଡା ତିଆରି କରିବାର ପରମ୍ପରା କେବେଠାରୁ ଆରମ୍ଭ ହେଲା ସେ ନେଇ କେହି କିଛି ଜାଣନ୍ତିନି। ତେବେ ଏହି ପରମ୍ପରା ଗ୍ରାମବାସୀଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଛି ନିଶ୍ଚୟ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।